ସୀମା ଟପିଲେ ବିଜେଡି ବିଧାୟକ। ଶାଳୀନତା ଭୁଲିଲେ, ଅସଭ୍ୟ ଭାଷା କହିଲେ। କୋମଳମତୀ ଶିଶୁଙ୍କ ସମ୍ମୁଖରେ ଅଭଦ୍ର ଭାଷାର ପ୍ରୟୋଗ। ବିଜେଡି ନେତା ଭୁଲିଲେ ହିତାହିତ ଜ୍ଞାନ। ସୋରଡ଼ା ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଜନତାଙ୍କ ଦ୍ୱାରା ନିର୍ବାଚିତ, କିନ୍ତୁ ଜନତାଙ୍କ ପାଖେ କିପରି ବ୍ୟବହାର କରିବାକୁ ହୁଏ ଭୁଲିଗଲେ। ତେବେ ବିଜେଡି ନେତାଙ୍କ ଆଚରଣ ଓ ଉଚ୍ଚାରଣ ଯେ ଅତ୍ୟନ୍ତ କଦର୍ଯ୍ୟ, ତାର ଅନେକ ଉଦାହରଣ ରହିଛି। କିନ୍ତୁ ଆଜି ସୀମା ପାର କରିଛି ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବ୍ୟବହାର। ଗୋଟିଏ କୁନି ପୁଅକୁ ସର୍ବସମ୍ମୁଖରେ ଅସଂଯତ ଆଚରଣ ସାଙ୍ଗକୁ ଅସଭ୍ୟ ଭାଷାର ପ୍ରୟୋଗ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗୋଟେ ପଟେ ରାଜ୍ୟରେ ଓଡ଼ିଆ ଭାଷାକୁ ନେଇ ରାଜ୍ୟ ସରକାର ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତି ବିଶେଷମାନଙ୍କୁ ଡାକି ଓଡ଼ିଆ ଭାଷାର ଗାରିମା ବଢ଼ାଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନିଜ ଦଳର ବିଜେଡି ବିଧାୟକ ସର୍ବସମ୍ମୁଖରେ କୁନି ଛାତ୍ରକୁ ଅପଶବ୍ଦ କହୁଛନ୍ତି। ସୋରଡ଼ା ବିଜେଡି ବିଧାୟକ ଅତିଥି ହୋଇ ନିଜ ନିର୍ବାଚନ ମଣ୍ଡଳୀର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯାଇଥିଲା ବେଳେ ସେଠାରୁ ଏଭଳି ଏକ ଭିଡିଓ ଆସି ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଇ କିଛି ଦିନ ହେବ ସମସ୍ତେ ଦେଖୁଛନ୍ତି ଯେ କେଉଁଭଳି ଭାବେ ଓଡ଼ିଆ ଭାଷାକୁ ବିଜେଡି ସରକାର ଅପମାନିତ କରିଛି। ଓଡ଼ିଶାର ମହାନ କବି ଓ ବରପୁତ୍ରମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେଉନାହିଁ। ସେଭଳି ଏକ ବିଷମ ସ୍ଥିତିରେ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅସଂଯତ ଆଚରଣ ସାଙ୍ଗକୁ ଅସଭ୍ୟ ଭାଷା ସୂଚାଇ ଦେଉଛି ବିଜେଡି ହାତରେ ଆମ ସମାଜ ଦିନକୁ ଦିନ ପ୍ରାୟତଃ ନିମ୍ନଗାମୀ ହେଉଛି ବୋଲି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।